ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଧର୍ମଗ୍ରନ୍ଥ ଏବଂ ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକୁ ଅଧ୍ୟୟନ କରିବା ପରେ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ସେଥିରୁ ସଂଗୃହୀତ କରି କେତେ ଗୁଡ଼ିଏ ଉପାଦେୟ କଥା, ଯାହାର ନାଁ ରଖିଛି ମୁଁ କେତୋଟି ସୁବିଚାର ଯାହା ବଦଳାଇ ଦେଇପାରେ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟକୁ। କେତୋଟି ସୁବିଚାର ବଦଳାଇ ଦେଇପାରେ ଆପଣଙ୍କର ଜୀବନର ଚଲା ରାସ୍ତାକୁ। ଏଇ କେତୋଟି ସୁବିଚାର ସମ୍ପର୍କରେ ମୁଁ ଯେଉଁ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଯେଉଁ କାର୍ଯ୍ୟକ୍ରମଟିକୁ ଆଣିଦେଉଛି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ସୁବିଚାର ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ, ଯଦି ସୁବିଚାର ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଆପଣ ଉତ୍ସାହିତ କରିବେ ଏବଂ ଆଗକୁ ମୁଁ ନେଇ ଆସୁଥିବି ଏମିତି ମଝିରେ ମଝିରେ ଗୋଟିଏ ଗୋଟିଏ ଭିଡ଼ିଓ, ଯାହାର ନାଁ ରଖିଛି ମୁଁ କେତୋଟି ସୁବିଚାର ଯାହା ବଦଳେଇ ଦେଇପାରେ ଆପଣଙ୍କର ଭାଗ୍ୟ ଭବିଷ୍ୟ। ତାହେଲେ ଆସନ୍ତୁ ଜାଣିବା 1 ନମ୍ବର ସୁବିଚାର ସମ୍ପର୍କରେ। ଜୀବନ ଉପରେ ଆପଣ ଏତେ ଅଧିକ ଭାବିବା ଠିକ୍ ନୁହେଁ। ଯିଏ ଜୀବନ ଦେଇଛି, ସିଏ ତ ଆପଣଙ୍କ ବିଷୟରେ କିଛି ଭାବିଛନ୍ତି ନା, ସିଏ ତ ଆପଣଙ୍କ ବାବଦରେ କିଛି ଚିନ୍ତା କରିଛନ୍ତି ନା। ତେଣୁ ଆପଣ ଚିନ୍ତା କରୁଛନ୍ତି କାହିଁକି? 2 ନମ୍ବର ସୁବିଚାରଟି, ମଝି ରାସ୍ତାରୁ ଫେରି ଆସିବାର ମାନେ କିଛି ନଥାଏ ପ୍ରିୟ ଦର୍ଶକ ବନ୍ଧୁ। କାରଣ ଅଧା ରାସ୍ତାରୁ ଫେରି ଆସିଲେ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପୁଣି ସେତିକି ବାଟ ଚାଲିବାକୁ ହେବ ନା। ଆସନ୍ତୁ ଜାଣିବା ଆଉ ଗୋଟିଏ ସୁବିଚାର। ଯେତେବେଳେ ଯାଏ ଆପଣଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନ ଆସିଛି, ସେତେବେଳେ ଯାଏ ଆପଣ କେବେ ହେଲେ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ। କାହିଁକି ମୁଁ ଏକଥା କହିଲି, ଆପଣମାନେ ଚିନ୍ତା କରୁଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୂର୍ଣ୍ଣ ବିଶ୍ୱାସର ସହିତ ଯେଉଁ କାମକୁ କରୁଛେ, ଯାହା ଇଚ୍ଛା କରୁଛେ, ତାହା ସ୍ୱୟଂ ଭବିଷ୍ୟତ ପାଇଁ ଏକ ମହାଭବିଷ୍ୟବାଣୀ ପାଲଟି ଯାଇଥାଏ। ପ୍ରତ୍ୟେକଟି ସୁବିଚାର ପଛରେ ଯଦି ଆପଣ ସ୍ୱତନ୍ତ୍ର ଭାବରେ ଭିଡ଼ିଓ ଚାହିଁବେ, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସୁବିଚାରକୁ ଆପଣମାନେ ଯେ ଦେଖୁଛନ୍ତି, ଆପଣଙ୍କର କମେଣ୍ଟ ସେକ୍ସନରେ ମତାମତ ଦେଲେ ସେଇ ବାବଦରେ ମୁଁ ସ୍ୱତନ୍ତ୍ର ଭାବରେ ଗୋଟେ ଗୋଟେ ବିସ୍ତୃତ ଭିଡ଼ିଓ ଆଣି ଦେଇପାରିବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ତାହେଲେ ଆସନ୍ତୁ ଆଉ ଗୋଟିଏ ସୁବିଚାରକୁ ଜାଣିବା। ଯଦି ଆପଣ ପ୍ରଶଂସା ଚାହୁଁଛନ୍ତି, ତେବେ ପ୍ରଥମେ ଅନ୍ୟକୁ ପ୍ରଶଂସା କରିବା ଶିଖନ୍ତୁ। ଯେପର୍ଯ୍ୟନ୍ତ ଆପଣ ଅନ୍ୟକୁ ସମ୍ମାନ ଦେଇ ଶିଖିନାହାନ୍ତି, ଅନ୍ୟର ପ୍ରଶଂସା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପ୍ରଶଂସା ପାଇପାରିବେ ନାହିଁ। ଯଦି ଆପଣଙ୍କର ଘୃଣା ବା ଭଲ ପାଇବା ନଥାନ୍ତା, ତାହେଲେ ସବୁ କଥା ଆଜି ସ୍ପଷ୍ଟ ହେଇଯାଉଥାନ୍ତା। କାହିଁକି ମୁଁ କଥା କହିଲି, ଆପଣମାନେ ଚିନ୍ତା କରୁଥାନ୍ତୁ। ଆଉ ଯଦି ଏଇ ସମ୍ପର୍କରେ ଅଧିକ ଚାହାନ୍ତି, ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବା ପାଇଁ ପ୍ରସ୍ତୁତ ଅଛି। ଜୀବନକୁ ବୁଝିବା ପାଇଁ ଆପଣ ବେଶୀ ସମୟ ଗୁଡ଼ାକ ନଷ୍ଟ କରନ୍ତୁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଟିକେ ଭଲରେ ବଞ୍ଚିବା ଶିଖନ୍ତୁ। ସବୁକିଛି ଆପେ ଆପେ ହିଁ ଆପଣ ବୁଝିପାରିବେ। କାହିଁକି ଏଇ କଥାଟି ମୁଁ କହିଲି, ଆପଣମାନେ ଚିନ୍ତା କରୁଥାନ୍ତୁ। କଥା ଆଉ ପରିସ୍ଥିତି ଉପରେ ଆପଣ ଅକାରଣରେ ଯଦି ଚିନ୍ତିତ ହେଇଯାଉଛନ୍ତି, ଯାହା ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ, ଏପରି କଥାରେ ଆପଣ ସମୟର ଦୁରୁପଯୋଗ କରୁଛନ୍ତି ଏବଂ ଅଯଥାରେ ଆପଣ ପଶ୍ଚାତାପ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କଥା ଏବଂ ପରିସ୍ଥିତି ଉପରେ ଅକାରଣରେ ଚିନ୍ତିତ ହେବାର କୌଣସି କାରଣ ନାହିଁ ଏବଂ ସେଇ ପ୍ରକାରର କଥା, ସେଇ ପ୍ରକାରର ପରିସ୍ଥିତି ଯାହା ଆମ ନିୟନ୍ତ୍ରଣ ବାହାରେ, ସେଭଳି କଥାରେ ଚିନ୍ତା କରି କିଛି ଲାଭ ନଥାଏ।
ସମୟର ଦୁରୁପଯୋଗ କରି କୌଣସି ମୂଲ୍ୟ ହିଁ ନଥାଏ। ଭଗବାନ କେବେ ଅପେକ୍ଷା କରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ତୁମେ ଯେ ସଫଳ ହୁଅ, ସିଏ ଏକଥା ତ ଚାହାନ୍ତି। ତୁମେ ତୁମ ଜୀବନରେ ସଫଳ ହୁଅ, ଭଗବାନ ଏକଥା ଚାହାନ୍ତି। ହେଲେ ଭଗବାନ କେବଳ ଏତିକି ଚାହାନ୍ତି ଯେ ଆମର ପ୍ରୟାସ ଜାରି ଅଛି ନା ନାହିଁ। ଯଦି ଆମର ପ୍ରୟାସ, ଆମର ଉଦ୍ୟମ, ଆମର ଚେଷ୍ଟା ଜାରି ଅଛି କି ନାହିଁ, ଭଗବାନ କେବଳ ଏତିକି ଦେଖନ୍ତି। ସେ କେବେ ଦେଖନ୍ତି ନାହିଁ ତୁମେ ଜୀବନରେ ସଫଳ ହେଉଛ କି ନ ହେଉଛ। ସେ କେବଳ ଦେଖନ୍ତି ତୁମର ପ୍ରୟାସ ଜାରି ରଖିଛ କି ନାହିଁ। କାହାରି କଥା ଯଦି ଆପଣଙ୍କୁ ଖରାପ ଲାଗେ, କାହାରି କଥା ଯଦି ଆପଣଙ୍କୁ କଷ୍ଟ ଲାଗେ, ତେବେ ଦୁଇ ପ୍ରକାର କଥା ଆପଣ ଚିନ୍ତା କରନ୍ତୁ। ବ୍ୟକ୍ତିଟି ଯଦି ମହତ୍ତ୍ୱପୂର୍ଣ୍ଣ ଅଟେ, ତାହେଲେ ତାର କଥାକୁ ଧରନ୍ତୁ ନାହିଁ, ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯଦି କଥାଟା ମହତ୍ତ୍ୱପୂର୍ଣ୍ଣ ଅଟେ, ତାହେଲେ ସେ ବ୍ୟକ୍ତିକୁ ଆପଣ ଭୁଲି ଯାଆନ୍ତୁ। ଏଇଥିରେ ହିଁ ଆପଣଙ୍କର ମଙ୍ଗଳ ଅଛି। ଆଜିର ଏଇ ସୁବିଚାର ଆପଣଙ୍କୁ କେମିତି ଲାଗୁଛି, ପ୍ରିୟ ଦର୍ଶକ ବନ୍ଧୁ? ଯଦି ଆପଣଙ୍କୁ ଏଇ ସୁବିଚାର ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇ ଆସୁଥିବି ଏମିତି ସୁବିଚାର। ଆଉ ସୁବିଚାରର ପ୍ରତ୍ୟେକଟି ଯେଉଁ ଦିଗ ଗୁଡ଼ିକ ଉପରେ ଯଦି ଆପଣ କୌଣସି ଉପରେ ଆପଣ ଚାହାନ୍ତି ସ୍ୱତନ୍ତ୍ର ଭିଡ଼ିଓ, ତାହେଲେ ଆପଣ ମଧ୍ୟ ଲେଖିପାରନ୍ତି, ଆପଣଙ୍କର ସୁଚିନ୍ତିତ ମତାମତ ଦେଇପାରନ୍ତି। ଆଜି ପାଇଁ ଏତିକି, ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।